କଳସ ଶୋଭାଯାତ୍ରା ପାଇଁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। 10ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଗୁରୁତର। ସ୍ଥାନୀୟ ଲୋକେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ରାୟପୁରରେ ଅନୁଷ୍ଠିତ ହୋଇଥିବା ହରିହାଟ ମହୋତ୍ସବ ପାଇଁ ଆଜି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସକାଳେ କିଛି ଶ୍ରଦ୍ଧାଳୁ ଏକ ପିକଅପ୍ ଭ୍ୟାନ୍ରେ ବାଲିଆପାଟି ଜଗନ୍ନାଥ ମନ୍ଦିରକୁ ଯାଇ ଆଜ୍ଞାମାଳ ଆଣିବାକୁ ଯାଉଥିଲେ। ହେଲେ ହଠାତ୍ ବାହାବଳପୁର ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣା ହୋଇଛି। ଆଉ ଦୁର୍ଘଟଣାରେ କିଛି ମହିଳା ଏବଂ ଛୋଟ ପିଲା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।